ନୟାଗଡ଼ ଜିଲ୍ଲା ଇଟାମାଟି ଥାନା କୃଷ୍ଣପ୍ରସାଦରେ ଜମିବାଡ଼ି ଶତ୍ରୁତାରୁ ଗୁଳିକାଣ୍ଡ। ଜଣେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। କୌଣସି ଘଟଣାକୁ ନେଇ ଆଜି ଉଭୟ ଦଳ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ପରେ ଗୁଳିକାଣ୍ଡ ହୋଇଥିଲା। ଦୁଇ ପରିବାର ମଧ୍ୟରେ ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପ୍ରଥମେ ଯୁକ୍ତିତର୍କ ଓ ପରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ ଅନିରୁଦ୍ଧ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟ ଗୋଷ୍ଠୀର 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାଟି ଘଟିବା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଜଣକୁ ଅଟକ ରଖିଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଗରୁ ଗଣ୍ଡଗୋଳ କରିଥିଲେ, ତାପରେ ଆମେ ଘରେ ଅଛୁ, ଆସିକି ତ ବନ୍ଧୁକ ଧରିକି, ଫାସା ଧରିକି ଫୁଟେଇଲେ।
କିଏ ସେ?
ସେ ତାରେଶ୍ୱର ନାୟକ, ସେ ଇଏ ବାସୁ ନାୟକ, ନିବାସୀ ନାୟକ, ସେ ଦୁଇ ଭାଇ, ସେ ଜିତୁ ନାୟକ ଆଉ ବାବି ନାୟକ, ପାଞ୍ଚ।
ପୂର୍ବ ଶତ୍ରୁତା ଥିଲା କି?
ହଁ, ପୂର୍ବ ମାନେ ସେ ଗଣ୍ଡଗୋଳ କରିଥିଲେ, ଆମେ ଠିକ୍ ରହିଥିଲୁ।
କୁହନ୍ତୁ, କୁହନ୍ତୁ।
କୃଷ୍ଣ ପ୍ରସାଦ।
ପୂର୍ବ ରାଗ ଥିଲା?
ଆଜ୍ଞା, ହଁ।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଅନିରୁଦ୍ଧ ନାୟକ।
ହେଁ?
ଅନିରୁଦ୍ଧ ନାୟକ।
କ'ଣ କରନ୍ତି ସେ?
ସେ ଡିଫେନ୍ସ ଆର୍ମିରେ। ସେ ଆସୁଛି ତା ବାଟରେ।
ଛୁଟିରେ ଆସିଥିଲେ?
ହଁ, ଆଜି ଆସିକି ପହଞ୍ଚିଲା। ତାକୁ ନେଇକି ବାଟରେ ରଖିକି ଆମେ ଯେତେବେଳେ ପହଞ୍ଚିଲୁ, ଆମ ବାରି ତଳେ ଆମେ ପହଞ୍ଚିଲା ଆସିକି ଆଟାକ୍ କଲେ ସେ।
ଆପଣଙ୍କର କ'ଣ ହେଇଛି? ଆପଣଙ୍କର ଗୁଳି ମାଡ଼ ହେଇଛି? କୋଉ ବନ୍ଧୁକ?
କୋଉ ବନ୍ଧୁକ ଆମେ ଦେଖୁଛୁ, ଢାକି 2-3 ରାଉଣ୍ଡ ଫୁଟିଲା ତ।
3 ରାଉଣ୍ଡ?
ହଁ।
ଯାଉ କୁଆଡ଼େ ଯାଉଥିଲେ ଇଏ?
ଆମେ ଆସୁଥିଲୁ, ଆପଣ ଫୁଟେଇଲେ, ଆମେ ଗଲା ଆସିକି ଆମକୁ ଆହୁରି ହାଣା ହାଣି କରିଦେଲେ।
ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।